ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଭାରତ ଖବର ଚ୍ୟାନେଲରେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ ଓ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନ୍ୟୁଜିଲାଣ୍ଡକୁ ଭାରତ ଟି-20 ଶୃଙ୍ଖଳାର ପଞ୍ଚମ ତଥା ଶେଷ ମୁକାବିଲାରେ 46 ରନରେ ପରାସ୍ତ କରିଛି। ଏହି ସହିତ ଭାରତ ଚଳିତ ଶୃଙ୍ଖଳାକୁ 4-1ରେ ବିଜୟ ହାସଲ କରିଛି। ତିରୁଅନନ୍ତପୁରମ ସ୍ଥିତ ଗ୍ରୀନଫିଲ୍ଡ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ନ୍ୟୁଜିଲାଣ୍ଡ 19 ଓଭର 4ଟି ବଲରେ ସମସ୍ତ ୱିକେଟ ହରାଇ 225 ରନ କରିଥିଲା। ଭାରତ ପକ୍ଷରୁ ଯୁବ ବୋଲର ଅର୍ଶଦୀପ ସିଂ ସର୍ବାଧିକ 5ଟି ୱିକେଟ ନେଇଥିଲେ। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଇଶାନ କିଶନଙ୍କ ଶତକ ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 5ଟି ୱିକେଟ ହରାଇ 271 ରନ ସଂଗ୍ରହ କରିଥିଲା। ଫଳରେ ନ୍ୟୁଜିଲାଣ୍ଡକୁ ଏହି ମ୍ୟାଚ୍ ଜିତିବା ପାଇଁ 272 ରନର ଟାର୍ଗେଟ ମିଳିଥିଲା। ଟ୍ୱେଣ୍ଟି-20 ଅନ୍ତର୍ଜାତୀୟ ଇଶାନ କିଶନଙ୍କ ପ୍ରଥମ ଶତକ ଏବଂ ଅର୍ଶଦୀପ ସିଂହଙ୍କ ପ୍ରଥମ 5ଟି ୱିକେଟ ସଫଳତା ବଳରେ ଭାରତ ଶନିବାର ନ୍ୟୁଜିଲାଣ୍ଡକୁ 46 ରନରେ ପରାସ୍ତ କରି 5 ମ୍ୟାଚ୍ ଟ୍ୱେଣ୍ଟି-20 ଶୃଙ୍ଖଳାକୁ 4-1ରେ ଜିତି ନେଇଛି। ଏଥିସହିତ ବିଶ୍ୱକପ୍ ଆରମ୍ଭର ସପ୍ତାହକ ପୂର୍ବରୁ ଆତ୍ମବିଶ୍ୱାସକୁ ଉଚ୍ଚରେ ରଖିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପଞ୍ଚମ ଓଭର ଭିତରେ ସଞ୍ଜୁ ସାମସନ 6ଟି ବଲରେ ଆଉଟ୍ ହୋଇଥିଲେ ଓ ଅଭିଷେକ ଶର୍ମା 16 ବଲରୁ 30 ରନ କରିଥିଲେ। କିନ୍ତୁ ପୁଣି ଚୂଡ଼ାନ୍ତ ଏକାଦଶକୁ ଫେରିଥିବା ଇଶାନ କିଶନ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସହ ମିଶି ମାତ୍ର 9 ଓଭର 3ଟି ବଲରେ 137 ରନ କରିଥିଲେ। ଇଶାନ 28 ବଲରୁ ଏବଂ ସୂର୍ଯ୍ୟ ମାତ୍ର 26 ବଲରୁ ଅର୍ଦ୍ଧଶତକ ପୂରଣ କରିଥିଲେ। ଇଶ ସୋଢୀଙ୍କ ଗୋଟିଏ ଓଭରର ସମସ୍ତ ବଲକୁ ସୀମାରେଖା ସେପାଖକୁ ପଠାଇ ଇଶାନ 29 ରନ, ଏକ ୱାଇଡ, 4ଟି ଚାର, 2ଟି ଛଅ ମାରିଥିଲେ। ଶେଷକୁ ଇଶାନ ମାତ୍ର 42 ବଲରୁ ଶତକ ପୂର୍ଣ୍ଣ କରି ତ୍ରିଭେନ୍ଦ୍ରମ ଦର୍ଶକଙ୍କୁ ବିମୋହିତ କରିଦେଇଥିଲା। ଭ୍ରମଣକାରୀ ଅଧିନାୟକ ମିଚେଲ ସାଣ୍ଟନରଙ୍କୁ ଲଗାତାର ଛକା ମାରି ଶତକ ପୂର୍ଣ୍ଣ କରିବା ମଧ୍ୟ ନିଆରା ମାହୋଲ ଆଣିଦେଇଥିଲା। ଇଶାନଙ୍କ ଏହି 43 ବଲ୍ 103 ରନ ପାଳିରେ 10ଟି ଛକା ଓ 6ଟି ଚୌକା ସାମିଲ ଥିଲା। ସୂର୍ଯ୍ୟ 37 ବଲରୁ 63 ରନ ଏବଂ ହାର୍ଦ୍ଦିକ 30 ବଲରୁ 43 ରନ ସଂଗ୍ରହ କରିବାରୁ ଭାରତ 271 ରନରେ ପହଞ୍ଚିଥିଲା। ନବମ ଓଭର ସୁଦ୍ଧା ଭାରତ 82 ରନରେ 2ଟି ୱିକେଟରେ ଥିଲେ ମଧ୍ୟ ଶେଷ 11 ଓଭରରୁ 189 ରନ ଯୋଡ଼ିଥିଲା ଏହି ତିନି ଜଣଙ୍କର ଭୟଙ୍କର ବ୍ୟାଟିଂ କାରଣରୁ। ଭାରତ ପାଳିରେ 23ଟି ଛକା ମଧ୍ୟ ଘରୋଇ ଦଳ ପାଇଁ ଯୁଗ୍ମ ସର୍ବାଧିକ ହୋଇଥିଲା। ପାଳିର 271 ରନ କିନ୍ତୁ ଭାରତ ପାଇଁ ତୃତୀୟ ସର୍ବୋଚ୍ଚ ଟ୍ୱେଣ୍ଟି-20 ସ୍କୋର ହୋଇଥିଲା। ଜବାବରେ ନ୍ୟୁଜିଲାଣ୍ଡ ମଧ୍ୟ ଧମାକାଦାର ଆରମ୍ଭ କରିଥିଲା। ନିଜ ପ୍ରଥମ ଦୁଇ ଓଭରରେ 40 ରନ ବ୍ୟୟ କରିଥିବା ଅର୍ଶଦୀପ ସିଂହ ତୃତୀୟ ଓଭରରେ ମାତ୍ର ଗୋଟିଏ ରନ ଦେଇ 2ଟି ୱିକେଟ ବାହାର କରିବା ମାତ୍ରେ ମ୍ୟାଚରେ ମୋଡ଼ ଆଣିଥିଲା। ଅକ୍ଷର ପଟେଲ ବି କ୍ରମାଗତ ଓଭରରେ 2ଟି ୱିକେଟ ବାହାର କରିବା ନିର୍ଣ୍ଣାୟକ ହୋଇଥିଲା। ଆଲେନ ମାତ୍ର 38 ବଲରୁ 80 ରନ କରିଥିଲେ। ଅକ୍ଷର ପଟେଲ ତାଙ୍କୁ ପାଭିଲିୟନ ପଠାଇବା ପରେ ଭାରତ ଆସ୍ତେ ଆସ୍ତେ ମ୍ୟାଚକୁ ନିୟନ୍ତ୍ରଣକୁ ଆଣିଥିଲା। ଅର୍ଶଦୀପ ତାଙ୍କ ଶେଷ ଓଭରରେ 2ଟି ୱିକେଟ ଅକ୍ତିଆର କରି ପ୍ରଥମ ଥର ପାଇଁ ଟ୍ୱେଣ୍ଟି-20 ଅନ୍ତର୍ଜାତୀୟରେ 5ଟି ୱିକେଟ ସଫଳତା ପାଇଥିଲେ। ପାୱାର ପ୍ଲେ ଭିତରେ 50 ୱିକେଟ ନେବାରେ ସେ ମଧ୍ୟ ସଫଳ ହୋଇଥିଲେ। ଆଉ ଜସପ୍ରୀତ ବୁମରା ତାଙ୍କ 4 ଓଭରରେ 58 ରନ ବ୍ୟୟ କରି ୱିକେଟ ନ ପାଇବା ଏକମାତ୍ର ନିରାଶା ଆଣିଥିଲା। ନ୍ୟୁଜିଲାଣ୍ଡକୁ ଭାରତ ଟି-20 ଶୃଙ୍ଖଳାର ପଞ୍ଚମ ତଥା ଶେଷ ମୁକାବିଲାରେ 46 ରନରେ ପରାସ୍ତ କରିଛି।